ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ଶ୍ରୋତାବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶ୍ରେଷ୍ଠ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ମନୁଷ୍ୟ ଆପଣାକୁ ନମ୍ର କଲେ ଅନେକ ବିଷୟ ତାଙ୍କୁ ତ୍ୟାଗ କରିବାକୁ ପଡ଼ିଥାଏ। ତଥାପି ସେହି ନମ୍ରତାର ଗୋଟିଏ ସୀମା ରହିଅଛି। ସେ କୌଣସି ଉତ୍ତମ ବ୍ୟକ୍ତି ନିମନ୍ତେ ମରିବା ନିମନ୍ତେ ପ୍ରସ୍ତୁତ ହୋଇପାରନ୍ତି, ମାତ୍ର ସେ କଦାପି ନିଜ ଶତ୍ରୁ ପାଇଁ ପ୍ରାଣ ଦେବାକୁ ଚାହିଁବେ ନାହିଁ। କିନ୍ତୁ ଏହାର ବିପରୀତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ପବିତ୍ର ବାଇବଲର ଫିଲିପୀୟ ପତ୍ରିକା 2 ଅଧ୍ୟାୟର 8 ପଦରେ ଏହିପରି ଲେଖା ଅଛି, ପୁଣି ମନୁଷ୍ୟ ଭାବରେ ଦେଖାଯାଏ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ରୂପୀ ହେଲେ ସୁଦ୍ଧା ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ ନ କରି ସେ ଆପଣାକୁ ଅବନତ କଲେ। ଯେ ସର୍ବଶକ୍ତିମାନ, ସମସ୍ତ ସୃଷ୍ଟି ତାହାଙ୍କର ଅଧୀନ ହେଲେ ସୁଦ୍ଧା, ପରମେଶ୍ୱର ହୋଇ ସୁଦ୍ଧା ପିତା ଈଶ୍ୱରଙ୍କ ଆଜ୍ଞାନୁସାରେ ପାପୀ ମନୁଷ୍ୟ ନିମନ୍ତେ ଆପଣା ପ୍ରାଣ ଦେଇ ଆପଣାକୁ ଅବନତ କଲେ ଏବଂ ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ପୁନରୁତ୍ଥିତ ହୋଇ ମୃତ୍ୟୁ ଉପରେ ବିଜୟୀ ହେଲେ। ବର୍ତ୍ତମାନ ଈଶ୍ୱର ଚାହାନ୍ତି ମନୁଷ୍ୟ ଆପଣାକୁ ନମ୍ର କରି ନମ୍ର ମନରେ ସେ ଆପଣା ପାପ ପାଇଁ ଅନୁତାପ କରି ଅନନ୍ତ ଜୀବନ ପ୍ରାପ୍ତ ହେଉ। ତେବେ କାହିଁକି ଆପଣାକୁ ନମ୍ର କରି ନିଜ ପାପ ପାଇଁ ଅନୁତାପ କରି ପ୍ରଭୁଙ୍କଠାରୁ ଜୀବନ ଓ ଅନନ୍ତ ଜୀବନ ପ୍ରାପ୍ତ ନ ହେଉ? ଏହିପରି କରିବା ନିମନ୍ତେ ଈଶ୍ୱର ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ।